ଅଭ୍ୟାସ କାର୍ଯ୍ୟ 5.7 କରିବା। ଦେଖ, 1 ନମ୍ବର ଅଛି, ଗୋଟେ ତ୍ରିଭୁଜର ତିନିଟି ବାହୁ ଦୈର୍ଘ୍ୟ ଯଥାକ୍ରମେ 2.1 ବିଭକ୍ତ 3 ସେମି, 3.1 ବିଭକ୍ତ 2 ସେମି ଓ 4.2 ବିଭକ୍ତ 5 ସେମି। ପଚାରିଛି ତ୍ରିଭୁଜଟିର ପରିସୀମା। ଆମେ ଜାଣିଛେ ପରିସୀମା କହିଲେ ଏ ବାହୁ ଯୁକ୍ତ ଏ ବାହୁ ଯୁକ୍ତ ଏ ବାହୁ, ତିନି ବାହୁର ସମଷ୍ଟି। ତେଣୁ ପରିସୀମା କହିଲେ ଆମେ ତିନିଟାକ ବାହୁ ମିଶାଇ ଦେଲେ 2.1 ବିଭକ୍ତ 3 ଯୁକ୍ତ 3.1 ବିଭକ୍ତ 2 ଯୁକ୍ତ 4.2 ବିଭକ୍ତ 5 ସେମି ସମାନ। ତାକୁ ଅପ୍ରକୃତ କରିଦେଲେ 3 ଦୁଣେ 6, 1 7 ବିଭକ୍ତ 3। 3.12 କି ଅପ୍ରକୃତ କଲେ, ଅପ୍ରକୃତ ଅଛି, ମିଶ୍ର ଅଛି, ଅପ୍ରକୃତ କରିଦେଲେ 3 ଦୁଣେ 6, 1 7 ବିଭକ୍ତ 2। ଇଏ 4.2 ବିଭକ୍ତ 5 ଅଛି, ତାକୁ ଅପ୍ରକୃତ କଲେ 5 20 2 22 ବିଭକ୍ତ 5। ଆଗରୁ ଆମେ ଜାଣିଛେ ହରକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣି ଲବରେ ମିଶାଯାଏ, ସେଟା ନୂଆ ଯେଉଁ ପରିମେୟ ସଂଖ୍ୟା ବା ଭଗ୍ନାଂଶର ଲବ, ହରଟା ହର ସେମିତି ଥାଏ। ଏବେ ଆକୁ ମିଶିବା। 3 2 5ର ଲସାଗୁ ହେଲା 30। 30କୁ ପ୍ରତ୍ୟେକ ହରରେ ହରି ଲବରେ ଗୁଣିବା କଥା, ମିଶାଣ ଆଗରୁ ଜାଣିଛେ। 30କୁ 3ରେ ହରିଲେ 10, 10 ଗୁଣନ 7 70। ଏକାଥରେ ମୁଁ ଗୁଣିଦେଲି, ଗୁଣଫଳ ଏଠି ଲେଖିଦେଲି। 30କୁ 2ରେ ହରିଦେଲି, ମନେ ମନେ ହରିବ। 30 2ରେ ହରିଲେ 15, 15 ଦୁଣେ 30 ଜାଣିଛ, 15 ସତା 105 ଏଠି ଲେଖିଲି। 30କୁ ପୁଣି 5ରେ ହରିବା, 5ରେ ହରିଲେ 6 ପଡ଼ିବ, 6 ଗୁଣନ 22 132। ତେଣୁ 70 ଯୁକ୍ତ 105 ଯୁକ୍ତ 132 ସେମି ହେଲା। ମିଶାଇ ଦେଲେ ହେଲା 307 ବିଭକ୍ତ 30 ସେମି ବା 307କୁ 30ରେ ହରିବା, 30 ଦଶା 300, 10 ପୂର୍ଣ୍ଣ ଆଉ ବଳିଲା 7, 10.7 ବିଭକ୍ତ 30 ସେମି ହେଲା ଯାହାର ପରିସୀମା ଉତ୍ତର। ଅତଏବ ତ୍ରିଭୁଜର ପରିସୀମା ହେଉଛି 10.7 ବିଭକ୍ତ 30 ସେମି। 2 ନମ୍ବରଟା ଦେଖ, ପ୍ରଶ୍ନ ଦେଇଛି, କମଳ ବାବୁ ତାଙ୍କ ଘର ପାଖରୁ 2 ବିଭକ୍ତ 5 କିମି ଉତ୍ତର ଦିଗକୁ ଆଡ଼କୁ ଯିବା ପରେ 1.3 ବିଭକ୍ତ 4 କିମି ଦକ୍ଷିଣ ଦିଗକୁ ଚାଲିଲେ। ତେବେ ସେ ତାଙ୍କ ଘରଠାରୁ କେଉଁ ଦିଗରୁ କେତେ ଦୂରରେ ଅଛି? ଦେଖନ୍ତୁ, କମଳ ବାବୁଙ୍କ ଘର ଏଇଟା। କମଳ ବାବୁ ଘର ଠାରୁ କମଳ ବାବୁ ଗଲେ 2 ବିଭକ୍ତ 5 କିମି। ଯଦି ସେ ଏଇଟା ଉତ୍ତର ଦିଗ, ତଳଟା ଦକ୍ଷିଣ ଦିଗ, ଉତ୍ତରଟାକୁ ଆମେ ପ୍ଲସ୍ ଧରିବା, ତାହେଲେ ଉତ୍ତର ବିପରୀତ ହେଲା ମାଇନସ୍ ବା ଦକ୍ଷିଣ ଦିଗ ତଳକୁ। ତେଣୁ ଏଠି ଯାଇଛନ୍ତି 2 ବିଭକ୍ତ 5 କିମି, ଫେରିଛନ୍ତି ଯେଉଁଟା ଦେଇଛି, ଫେରିଛନ୍ତି ଏଠି ଦେଇଛି 1.3 ବିଭକ୍ତ 4 କିମି। ତେଣୁ ଆମେ ବର୍ତ୍ତମାନ ସମାଧାନ କରିବା। ଦେଖ, ସମାଧାନ ହେଲା, କମଳ ବାବୁ ତାଙ୍କ ଘର ଉତ୍ତର ଦିଗକୁ ଗଲେ 2 ବିଭକ୍ତ 5 କିମି, ଦକ୍ଷିଣ ଦିଗକୁ ଫେରିଲେ 1.3 ବିଭକ୍ତ 4 କିମି ବା ଉତ୍ତର ଦିଗର ମାଇନସ୍ 1.3 ବିଭକ୍ତ 4 କିମି। ଘରଠାରୁ କେତେ ଦୂରରେ ଅଛନ୍ତି ପଚାରିଛି। ଦେଖ, ଏଇଟା ହେଲା କମଳ ବାବୁଙ୍କ ଘର ମନେକର, ସେ ଯାଇଛନ୍ତି 2 ବିଭକ୍ତ 5 କିମି, ଫେରିଲେ ମାଇନସ୍ 1.3 ବିଭକ୍ତ 4 କିମି। ତେଣୁ ସେ ଅଛନ୍ତି କେତେ ନା ମାଇନସ୍ ମିଶାଇ ଦେବା, 2 ବିଭକ୍ତ 5 ଯୁକ୍ତ ମାଇନସ୍ ମିଶାଇବା ଯାହା ଫେରିବା ସେଇଆ। ତେଣୁ ମାଇନସ୍ 1.3 ବିଭକ୍ତ 4 କିମି ବା 2 ବିଭକ୍ତ 5 ଫେଡ଼ାଣକୁ ଏଇଟା ମିଶ୍ର ଅଛି, ମୁଁ ଅପ୍ରକୃତ କରିଦେଲି, 4 କେ 4 3 7 ବିଭକ୍ତ 4 କିମି। ଫେଡ଼ିଦେଲେ 4 5 ଲସାଗୁ ହେଲା 20। ଆମେ ଫେଡ଼ିଲେ ମିଶାଇଲେ ଲସାଗୁ ବାହାର କରି ହର ଗୁଡ଼ିକର, 5 4 ଲସାଗୁ 20, 20କୁ 5ରେ ହରିଲେ ଏବଂ ଲବରେ ଗୁଣିଲେ, 20କୁ 5 ହେଲେ 4 ଦୁଣେ 8, 20କୁ ପୁଣି 4ରେ ହରିବା, 20କୁ 4 ହେଲେ 5 ସତା 35। ଆମେ ଜାଣିଛେ ଫେଡ଼ାଣଟା ଆଗରୁ ଦୁଇଟା ଭଗ୍ନାଂଶ ବା ପରିମେୟ ସଂଖ୍ୟା ଆମେ ଫେଡ଼ିଲେ ବା ମିଶାଇଲେ ହର ଦୁଇଟାର ଲସାଗୁ ନିଏ, ଲସାଗୁ ହୁଏ ମିଶାଣ ଫଳ କିମ୍ବା ଫେଡ଼ାଣ ଫଳର ହର, ସେ ଲସାଗୁ ବା ହରକୁ ପ୍ରତ୍ୟେକ ହର ହରି ଲବରେ ଗୁଣାଯାଏ। ଏ ହରକୁ 5ରେ ହରିଲି, ଲବରେ ଗୁଣିଲି, ଏକୁ ଏ ହରରେ ହରି ଏଥିରେ ଗୁଣିଲି। ତେଣୁ 8 ବିଭକ୍ତ 35 ବା ମାଇନସ୍ 27 ବିଭକ୍ତ 20 କିମି ହେଲା। ମାଇନସ୍ ଦିଗ ସୂଚଉଛି ଯେ ଯେଉଁ ଦିଗରେ ତାର ବିପରୀତ ଦିଗ ବା ଉତ୍ତର ଯାଇଥିଲେ ଏବେ ଦକ୍ଷିଣଟା ହେଲା। ତେଣୁ କମଳ ବାବୁ ତାଙ୍କ ଘରର ଦକ୍ଷିଣ ଦିଗରେ, ମାଇନସ୍ ଥିବାରୁ ଦକ୍ଷିଣ ଦିଗରେ 27 ବିଭକ୍ତ 20 କିମି ଦୂରରେ ଅଛନ୍ତି। ଏଇଟା ହେଲା 2 ନମ୍ବର ଉତ୍ତର। 3 ନମ୍ବର ଦେଇଛି, ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ମାଇନସ୍ 9। ମନେକର ମୁଁ ଏମିତି ଲେଖିଲି ଯେ ଯୋଗଫଳ କଲେ ମିଶାଣ ଫଳ, ପ୍ରଥମ ପରିମେୟ ସଂଖ୍ୟା ଯୁକ୍ତ ଦ୍ୱିତୀୟ ପରିମେୟ ସଂଖ୍ୟା ସମାନେ ମାଇନସ୍ 9। ଯେଉଁ କହିଥିଲା ମାଇନସ୍ 9, ଏପଟେ ମାଇନସ୍ 9 ଲେଖିଛି ମୁଁ, ବା ଯେଉଁଟା କହିଛି ସେଥିରୁ ଗୋଟେ 15 ବିଭକ୍ତ 8। ତେଣୁ ପ୍ରଥମ ଜାଗାରେ ବସେଇଦେଲି, ପ୍ରଥମ ବସେଇଲେ ହେବ, ଦ୍ୱିତୀୟରେ ବସେଇଲେ ହେବ। 15 ବିଭକ୍ତ 8 ଯୁକ୍ତ ଦ୍ୱିତୀୟ ପରିମେୟ ସଂଖ୍ୟା ସମାନ ମାଇନସ୍ 9 ବା ଏପଟେ ମିଶାଣ ହେଇଛି, ଆମର ଏଇଗୁଡ଼ା ଦରକାର ଦ୍ୱିତୀୟ ପରିମେୟ ସଂଖ୍ୟା ବା ଅନ୍ୟ ପରିମେୟ ସଂଖ୍ୟାଟା ଏଇଟା ଏପଟେ ଅଛି, ମିଶାଣ ହେଇ ସେପଟେ ଗଲେ ଫେଡ଼ାଣ ହେଇଯିବ। ତେଣୁ ଦ୍ୱିତୀୟ ପରିମେୟ ସଂଖ୍ୟା ସମାନ ସେପଟେ ଥିଲା ମାଇନସ୍ 9, ଏଇ ଯେଉଁ ମିଶାଣଟା ସେପଟେ ଯାଇ ଫେଡ଼ାଣ ହେଇଗଲା ମାଇନସ୍ 9 ଫେଡ଼ାଣ ମାଇନସ୍ 15 ବିଭକ୍ତ 8। ଫେଡ଼ିଲେ ମାଇନସ୍ 9କୁ ମୁଁ ଲେଖିପାରିବି ମାଇନସ୍ 9 ବିଭକ୍ତ 1। ଏବେ ଫେଡ଼ିଲେ ହର ଦୁଇଟା ଲସାଗୁ ନେବା, 1 8 ଲସାଗୁ 8, 8କୁ ହରରେ ହରି ଲବରେ ଗୁଣିବା କଥା, 8କୁ 1ରେ ହରିଲେ 8 ଗୁଣନ ମାଇନସ୍ 9, 8 9 72, ମାଇନସ୍ 72, 8କୁ 8 1, 1 ଗୁଣନ ମାଇନସ୍ 15, ଏଠି ଅଛି ମାଇନସ୍ 15, 72କୁ 15 ମିଶାଇ ଦେଲା, ମାଇନସ୍ ଥିଲା ପୁଣି ମାଇନସ୍ ହେଲା, ବଢ଼ିଗଲା ମାଇନସ୍, 72 5 77, 87, ମାଇନସ୍ 87 ବିଭକ୍ତ 8 ହେଲା ବା ଅନ୍ୟ ସଂଖ୍ୟାଟି ହେଲା ମାଇନସ୍ 87 ବିଭକ୍ତ 8। ଏ ଆମକୁ ପଚାରିଥିଲା ଅନ୍ୟ ସଂଖ୍ୟାଟି କେତେ। 4 ନମ୍ବରଟା ଦେଖ, ମେରି ପ୍ରତିଦିନ ପଢ଼େ 5.2 ବିଭକ୍ତ 3 ଘଣ୍ଟା। ତାକୁ ମୁଁ ମିଶ୍ର ଥିଲା, ଅପ୍ରକୃତ କରିଦେଲେ 5 3 15, 2 17, 17 ବିଭକ୍ତ 3 ଘଣ୍ଟା ସେ ପଢ଼େ, ଟୋଟାଲ ପଢ଼େ, ସମୁଦାୟ ପଢ଼େ। ସେ ଗଣିତ ଓ ବିଜ୍ଞାନ ମିଶିକିରି ପଢ଼େ 2.4 ବିଭକ୍ତ 5 ଘଣ୍ଟା। 2.4 ବିଭକ୍ତ 5, 5 ଦୁଣେ 10, 4 14 ବିଭକ୍ତ 5 ଘଣ୍ଟା। ତାହେଲେ ଅନ୍ୟ ବିଷୟ ପଢ଼ିବ। ମୋଟରୁ ଏଇଟା ଫେଡ଼ିଦେଲେ ଅନ୍ୟ ବିଷୟ ହେବ। ସମୁଦାୟ ଏତିକି ପଢ଼େ, ତା ଦେହରୁ ଏତିକି ଗଲା ଗଣିତ ବିଜ୍ଞାନ। ତେଣୁ ଫେଡ଼ିଦେବା 17 ବିଭକ୍ତ 3 ମୋଟ, ତା ଦେହରୁ ଗଲା ଗଣିତ ଆଉ ବିଜ୍ଞାନରେ 14 ବିଭକ୍ତ 5 ଘଣ୍ଟା। ଫେଡ଼ିଦେଲେ ହେବ। ଦେଖ, 5 3 ଆମେ ଆକୁ ଲେଖିଦେଲି, ଘଣ୍ଟା ଘଣ୍ଟା ଥିଲା, ମୁଁ ତାକୁ ଏମିତି ଲେଖିଦେଲି। 17 ବିଭକ୍ତ 3 ଫେଡ଼ାନ 14 ବିଭକ୍ତ 5 ଘଣ୍ଟା। 5 3 ଲସାଗୁ ହେଲା 15। 15କୁ 3 ହରିକିରି 17 ଗୁଣିଆ କଥା। 15କୁ 3 ହେଲେ 5 ଗୁଣନ 17 85। 15କୁ 5 ହେଲେ 3, 3 ଗୁଣନ 14 42। 85 42 ଫେରିଲେ ହେଲା 43 ବିଭକ୍ତ 15। 43 ବିଭକ୍ତ 15କୁ ମିଶ୍ର କରିଦେଲେ 2.13 ବିଭକ୍ତ 15। କିନ୍ତୁ 43 15 ହରିବା, 15 ଦୁଣେ 30 ହେଲା। 43ରୁ 30 ଗଲା, ଆଉ ରହିଲା 13। ତେଣୁ 13 ବିଭକ୍ତ 15, 2.13 ବିଭକ୍ତ 15 ଘଣ୍ଟା ଅବଶିଷ୍ଟ ବିଷୟ ଗୁଡ଼ିକୁ ପଢ଼େ। ପ୍ରଶ୍ନ 5 ନମ୍ବର ଦେଖ, କହିଛି ପ୍ରଥମ ପାର୍ଟଟା 9.4 ବିଭକ୍ତ 3 ଓ 5.5 ବିଭକ୍ତ 6ର ଯୋଗଫଳ। ତେଣୁ ଏହାକୁ ମିଶାଇ ଦେଲେ, ଏ ମିଶ୍ରକୁ ମୁଁ ଅପ୍ରକୃତ କଲି। 3 ନୂଆ 27, 4 31 ବିଭକ୍ତ 3। ଆକୁ 500 5କୁ 6ରେ ଗୁଣିଲେ 30, 6 ପଞ୍ଚା 30 ଯୁକ୍ତ 5 35 ବିଭକ୍ତ 6। ଏବେ ଏ ଦୁଇଟା ମିଶାଇବା। 3 6ର ଲସାଗୁ ହେଲା 6। ଦେଖିବ, ଲସାଗୁ ବାହାର କରି ଜାଣିଛ, ଆଗରୁ ମୁଁ କହିଛି। ବାହାର କରିବା, 6କୁ 3 ହରିବ, 6କୁ 3 ହରିଲେ 2 ଗୁଣନ 31, 31 ଦୁଣେ 62, 6କୁ 6 ହେଲେ 1 ଗୁଣନ 35 ହେଲା 35। ଏବେ 62କୁ 35 ମିଶାଇଲେ 60 3 90, 5 2 7, 97। 97 ବିଭକ୍ତ 6। 97 ବିଭକ୍ତ 6 ଯେ 97କୁ 6 ହେଲେ 16.1 ବିଭକ୍ତ 6, ଏତିକି। ଏବଂ ଦ୍ୱିତୀୟ ପରିମେୟ ଦୁଇଟା ଆଉ ଯୋଡ଼ି କହିଛି, ଏ ଦୁଇଟାର ଯୋଗଫଳ। ତେଣୁ 11.2 ବିଭକ୍ତ 5, 7.1 ବିଭକ୍ତ 3 ଯୋଗଫଳ ହେଲା। ଆକୁ ମିଶ୍ର ପ୍ରକୃତ କରିଦେଲେ 11 ପଞ୍ଚା 55, 2 57 ବିଭକ୍ତ 5, ଏ 7 21, 1 22 ବିଭକ୍ତ 3। ଆକୁ ମିଶାଇଲେ 5 3 ଲସାଗୁ ହେଲା 15, 15କୁ 5 ହେଲେ 3, 3 ଗୁଣନ 57 ହେଲା 171। ତାପରେ 15କୁ ପୁଣି 3 ହରିକିରି 22ରେ ଗୁଣିବା କଥା। 15କୁ 3 ହରିଲେ 5, 5 ଗୁଣନ 22 110। 171 ଯୁକ୍ତ 110 ହେଲା 281। 281କୁ 15 ହେଲେ 18.11 ବିଭକ୍ତ 15। ଏମିତି ପୂର୍ଣ୍ଣ କରିଦେଲେ କିଏ ବଡ଼ କିଏ ସାନ ଜାଣିବ। 18 ପୂର୍ଣ୍ଣ ମାନେ ପୂର୍ଣ୍ଣ ସଂଖ୍ୟା 18, ଏଠି ପୂର୍ଣ୍ଣ ସଂଖ୍ୟା 16 ମାନେ ପୂର୍ଣ୍ଣ ସଂଖ୍ୟାରେ ଜାଣିଯିବା 18ଟା ବଡ଼। ପୁଣି କହି ସେମାନଙ୍କ ସେଇ ଯୋଗଫଳ ଦୁଇଟା ପାର୍ଥକ୍ୟ। ତେଣୁ ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ଫେଡ଼ିଦେବା। 18.11 ବିଭକ୍ତ 15 ଫେଡ଼ାନ 16.1 ବିଭକ୍ତ 6 ସମାନ। ଦେଖ, ଫେଡ଼ିଲା ବେଳେ ଆମେ ଆଗରୁ ଦୁଇ ପ୍ରକାର ଫେଡ଼ାନ, ତାକୁ ମିଶ୍ର ଅଛି ପ୍ରକୃତ କରି ଫେଡ଼ି ପାରିବ, ନହେଲେ ଏମିତି ଫେଡ଼ିଦେଲେ ସୁବିଧା ହେବ। ପୂର୍ଣ୍ଣ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ଫେଡ଼ିଦେବ, ତାପରେ 11 ବିଭକ୍ତ 15ରୁ 1 ବିଭକ୍ତ 6 ଯେଉଁଟା ଭଗ୍ନାଂଶ ରହିଲା, ପ୍ରକୃତ ଭଗ୍ନାଂଶ, ତାକୁ ଫେଡ଼ିବ। ଦେଖ, ଏମିତି ଫେଡ଼ିଲି, 18 ଫେଡ଼ାନ 16 ଏଇଟା ଥିଲା, ଯୁକ୍ତ ତା ସହିତ ଆଦରୁ ଫେଡ଼ିବି 11 ବିଭକ୍ତ 15 ଯୁକ୍ତ 1 ବିଭକ୍ତ ଫେଡ଼ାନ 1 ବିଭକ୍ତ 6, ଏଇଟା ଏଥିରୁ ଫେଡ଼ା ହେଇଛି। ତେଣୁ 18ରୁ 16 ଫେଡ଼ିଲେ ହେଲା ଆମର 2 ପୂର୍ଣ୍ଣ ସଂଖ୍ୟା ପଡ଼ିଲା। ଏବଂ 11 ବିଭକ୍ତ 15ରୁ 1 ବିଭକ୍ତ 6 ଫେଡ଼ିଲେ 15 6ରେ ଲସାଗୁ 30, 30ରୁ 15 ହରିଲେ 2 ଗୁଣନ 11 22, 30ରୁ 6 ହରିଲେ 5 ଗୁଣନ 1 ମାଇନସ୍ 5 ହେଲା 2 ପୂର୍ଣ୍ଣ 22ରୁ 5 ହେଲା 17 ବିଭକ୍ତ 30। ଏହା ହେଲା ଆମର ସେମାନଙ୍କ ଭିତରେ ପାର୍ଥକ୍ୟ। ଏହା ହେଲା 5 ନମ୍ବର ଉତ୍ତର।